ସମୟ ପାଖାପାଖି 10ଟା 35, କିନ୍ତୁ ଏପର୍ଯ୍ୟନ୍ତ ଜଟଣୀ ପୌର ପରିଷଦ ଅଫିସରେ ବାବୁଙ୍କର ଦେଖା ନାହାନ୍ତି। ଯଦି କହିବେ, ପାଖାପାଖି ତିନୋଟି ଚାରିଟା ଅଫିସ ଏବେ ବି ସୁଦ୍ଧା ତାଲା ପଡ଼ିଛି। ମୁଁ ଆପଣଙ୍କୁ ଏଇ ଚିତ୍ର ଦେଖେଇବି। ଇଏ ହେଉଛି ଜଟଣୀ ପୌର ପରିଷଦ, ଯାହାକି ଆମେ ତାରି ସାମ୍ନାରେ ଅଛୁ। ଆମେ ଯେତେବେଳେ ଆସିଥିଲୁ କି ଜଟଣୀ ଚେୟାରମ୍ୟାନକୁ ଦେଖା କରିବା ପାଇଁ, ଯଦି କୌଣସି କାର୍ଯ୍ୟବ୍ୟସ୍ତରେ ଚେୟାରମ୍ୟାନ୍ ହୁଏତ ଯାଇଛନ୍ତି, କିନ୍ତୁ ଅନ୍ୟ ପଦସ୍ଥ ଅଧିକାରୀ, ଅର୍ଥାତ୍ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଯେଉଁମାନେ ବା ସରକାରୀ ନିୟମ ଯେଉଁ ଅଛି, ନିର୍ଦ୍ଦିଷ୍ଟ ନାମା ଜାରି କରାଯାଇଛି କି 10ଟା 15 ସୁଦ୍ଧା ସମସ୍ତ ଅଫିସରମାନେ ପହଞ୍ଚିବା ଆବଶ୍ୟକତା ଅଛି କାର୍ଯ୍ୟାଳୟରେ, କିନ୍ତୁ ଏଠି କାହିଁକି ଏପର୍ଯ୍ୟନ୍ତ କୌଣସି ବାବୁଙ୍କର ଦେଖା ନାହିଁ? ଇଏ ଯଦି ଦେଖିବେ, ଇଏ ପୌର ପରିଷଦ କାର୍ଯ୍ୟାଳୟ କଥା କହିବି। ଇଏ ହେଉଛି ଜଟଣୀ ପୌର ପରିଷଦର କାର୍ଯ୍ୟାଳୟର ଚିତ୍ର, ଯେଉଁଠି ପୁରା ଯଦି ଆପଣ ଦେଖିବେ, ଇଏ ହେଉଛି ବିଲ୍ଡିଂ ଆସିଷ୍ଟାଣ୍ଟ ବା ବିଲ୍ଡିଂ ସେକ୍ସନ୍। କେତୋଟି ଦୁଇଟି ମ୍ୟାଡ଼ାମ୍, କେବଳ ଜଣେ ମ୍ୟାଡ଼ାମ୍ ଆଉ ଜଣେ ସାର୍ ବସିଛନ୍ତି। ତେବେ ଇଏ ଚିତ୍ର ବି ମଧ୍ୟ ମୁଁ ଦେଖେଇବି କି ଏଠି କେବଳ ତିନି ଚାରୋଟି ଷ୍ଟାଫ୍କୁ ଯଦି ଛାଡ଼ିଦେଲେ, ଅନ୍ୟ ଷ୍ଟାଫ୍ କଥା ମୁଁ ପ୍ରଥମେ ଦେଖେଇବି ଯେ କାହିଁକି ଏପର୍ଯ୍ୟନ୍ତ ସେକ୍ସନ୍ SBM ସେକ୍ସନର ଯେଉଁ ଅଫିସର ସିଏ ବି ମଧ୍ୟ ନାହାନ୍ତି। ଇଏ ଚିତ୍ର ବି ମଧ୍ୟ ଦେଖେଇବି। ଇଏ ପୁରା ତାଲା ପଡ଼ିଛି, ଅର୍ଥାତ୍ ଇଏ ସରକାରୀ ନିୟମକୁ ପୁରା ବେଖାତିର କରୁଛନ୍ତି। ସମୟ ପାଖାପାଖି 10ଟା 35 ସମୟ ହେଲାଣି। ଯେଉଁ ଲୋକ ଅଭିଯୋଗ ନେଇକି ଆସିବେ, ଯେଉଁ ଲୋକ କାର୍ଯ୍ୟ କରିବା ପାଇଁ ଆସିବେ, ତ ସିଧାସଳଖ ତାଲାର ଚିତ୍ର ଦେଖିବେ। ଇଏ ବି ମଧ୍ୟ, ଇଏ ଜଷ୍ଟ ମୁଁ ଆସିଥିଲି ଯେତେବେଳେ ସମୟ ଥିଲା 10:30, ଇଏ ତାଲା ପଡ଼ିଥିଲା। ହୁଏତ ଜଣେ ମାଉସୀ ଓଳଉଛନ୍ତି, କିନ୍ତୁ ଏଠି ବି ମଧ୍ୟ ଦେଖିବେ, ଏଠି ବି ମଧ୍ୟ ଭିତର ଚିତ୍ର ଦେଖେଇବି। ଇଏ ବି ମଧ୍ୟ, ଏଠି ବି ମଧ୍ୟ ବାବୁଙ୍କର ଦେଖା ନାହାନ୍ତି। ତେବେ ଇଏ ମନମୁଖୀ କାହିଁକି ହେଉଛି, ଯେଉଁଠି ସରକାରୀ ନିୟମ କରାଯାଇଛି କି 10ଟା 15 ସୁଦ୍ଧା ଯେକୌଣସି ମତରେ ସମସ୍ତ ଅଫିସର ପହଞ୍ଚିବା ଆବଶ୍ୟକତା ଅଛି, କିନ୍ତୁ ଏଠି କାହିଁକି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଅଫିସର ପହଞ୍ଚି ପାରୁନାହାନ୍ତି? ଇଏ ସବୁଠୁ ନିନ୍ଦନୀୟ ଏବଂ ସରକାରଙ୍କ ନିୟମକୁ ପୁରା ତୁଚ୍ଛ ବୋଲି ମନେ କରୁଛନ୍ତି, ସରକାରୀ ନିୟମକୁ ପୁରା ଅପପରିଚାଳନା କରୁଛନ୍ତି ବୋଲି ଯାହା କୁହାଯାଉଛି। ତେଣୁକରି ଯଦି ଏଠି ସେକ୍ସନ୍ ଅଫିସର ନାହାନ୍ତି ବା ଏଠି ଯଦି ଦେଖିବେ, ସାର୍ ଆପଣ କ'ଣ ଅଛନ୍ତି କି? ଆପଣ ପିଅନ ଅଛନ୍ତି?
ଆଜ୍ଞା।
ବାବୁ କୁଆଡ଼େ?
ଆସୁଛନ୍ତି ସାର୍।
ଆଜ୍ଞା।
ଆକାଉଣ୍ଟାଣ୍ଟ ଆସୁଛନ୍ତି।
ମାନେ ସଦାବେଳେ ଏମିତି ଆସନ୍ତି ନା?
ସେ ଆଜ୍ଞା, ଆମେ ଆକାଉଣ୍ଟ ସେକ୍ସନ ଛୁଟିରେ ବି କାମ କରୁଛୁ, ବୁଝିପାରିଲେ ନା? ଆଉ ସେ ଭୁବନେଶ୍ୱର ଆସୁଥିବେ, ଏମିତି ଯିବେ, ଏଜି ଆଜି ଯିବେ, ଆମେ ସବୁ ରିପୋର୍ଟ ନେଇକି ଏଜିକି ଯିବେ।
ଆଜି ଛୁଟି ଅଛି କି ସେମିତି କିଛି?
ନାଇଁ, ଛୁଟି ନାହିଁ, ଏଇନା ଆସୁଥିବେ ଆଜ୍ଞା।
କେଉଁ ଡ୍ୟୁଟିରେ କୁଆଡ଼େ ଯାଇଛନ୍ତି ଲାଗୁଛି?
ଏଜି ଯିବେ, ଏଜି ଯିବେ ଆଜ୍ଞା, ରିପୋର୍ଟ ନେଇକି। ଆମର PL ବନ୍ଦ ଅଛି, ଏଜି ଯିବେ ଏଇନୁ ରିପୋର୍ଟ ନେଇକି।
ସାର୍, କୌଣସି ଅଛି କି ଲେଟର ଫେଟର କିଛି ଦେଇଛନ୍ତି ନା ନାଇଁ?
ନାଇଁ, ଆସୁଥିବେ ମ୍ୟାଡ଼ାମ୍, ଆସୁଥିବେ।
କିନ୍ତୁ 10:30 ସାର୍ ସମୟ ହେଲାଣି, 10ଟା 40 ପାଖାପାଖି ବାଜିଲାଣି। ଏ ଭିତରେ କୌଣସି ଯଦି ଦେଖିବେ ଅଫିସର ବାବୁ, ଇଏ ଜଷ୍ଟ ଏଇନେ ଖୋଲାଗଲା, ଯେତେବେଳେ ଆ ପୂର୍ବରୁ ଥିଲି, ଇଏ ଜଷ୍ଟ ଖୋଲାଗଲା। ଏଠି ବି ମଧ୍ୟ ଆପଣଙ୍କୁ ଦେଖେଇବି, ଏ ଚିତ୍ର ଦେଖେଇ ଦେଇଥିବି କି ଆକାଉଣ୍ଟ ସେକ୍ସନ୍ ଏଇଟା ଆଡ଼ମିନିଷ୍ଟ୍ରେସନର, ଏବଂ ଏଇଟା ଯଦି ଦେଖିବେ ଇଏ କ୍ୟାସ୍ ସେକ୍ସନ୍, ନୋ ଆଡ଼ମିନିଷ୍ଟ୍ରେସନ୍। ଏଠି ବି ମଧ୍ୟ ଦେଖିବେ ଇଏ ସମାନ ଢଙ୍ଗରେ ଇଏ ବି ମଧ୍ୟ ତାଲା ପଡ଼ିଛି। କଥା ହେଉଛି କି ଏଠି ଜଣେ ଯାଇନାହାନ୍ତି କୌଣସି କାମରେ। ଯଦି କୌଣସି ଇନ୍ସପେକ୍ସନରେ କିଏ ଯାଇଥାନ୍ତି, ଏଠି ଜଣେ ନୁହନ୍ତି, ଅନେକ ଅଫିସର, ଅର୍ଥାତ୍ 4ରୁ 5 ଜଣ ଏଠି ବାବୁଙ୍କର ଦେଖା ନାହାନ୍ତି। ଏଠି ବି ଆପଣ ଦେଖନ୍ତୁ, ଇଏ ସିଏ ବର୍ତ୍ତମାନ ଅଛି ଶ୍ରୀମତୀ ଆରତୀ ରାଉତ, ଯିଏକି ଉପାଧ୍ୟକ୍ଷ ଅଛନ୍ତି, କିନ୍ତୁ ଭାଇକାଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ସିଏ ବି ମଧ୍ୟ ଏଠି ତାଙ୍କର ଦୃଶ୍ୟ ହୁଏତ କୌଣସି ମିଟିଂରେ ଯାଇପାରିଥାନ୍ତି, ତା ବି ମଧ୍ୟ ଆମେ ଅନୁମାନ କରିବା। କିନ୍ତୁ ଏଠି ବି ମଧ୍ୟ କେହି ନାହାନ୍ତି। ଆପଣ ଚିତ୍ର ଦେଖିବେ କି ଏଠି କ'ଣ ଚାଲିଛି ପ୍ରକୃତରେ। ଜଟଣୀ ପୌର ପରିଷଦରେ ଠିକ୍ସେ କାର୍ଯ୍ୟ ଚାଲିଛି ତ? ଏଠି ଚେୟାରମ୍ୟାନ୍ ଷ୍ଟ୍ରଙ୍ଗଲି କାମ କରାଉଛନ୍ତି ତ, ନା କେବଳ କଥା ଏବଂ ବାହାସ୍ପଟରେ କାର୍ଯ୍ୟ ଚାଲିଛି, ତା ବି ମଧ୍ୟ ଦେଖିବେ। ତେଣୁକରି ଇଏ ଚିତ୍ର ଯେତେବେଳେ ଲୋକ ଆସୁଛନ୍ତି ବିଭିନ୍ନ, ଏଇଠି ତ ବର୍ତ୍ତମାନ ଇଏ ହେଉଛି ଚେୟାରମ୍ୟାନଙ୍କ ଅଫିସ୍। ଏଠି ତ ଚେୟାରପର୍ସନଙ୍କର ଯାହାକି ଅନନ୍ତ ବେହେରା, ତାଙ୍କର କୌଣସି ବି ମଧ୍ୟ ଦେଖା ନାହିଁ। ହୁଏତ କୌଣସି କାମରେ ଯାଇଥାଇପାରନ୍ତି। କିନ୍ତୁ ସାର୍ ଆପଣ କ'ଣ ଅଛନ୍ତି?
ପିଅନ ଅଛି। ମୁଁ ଘଣ୍ଟେ ହେଲା ଆସିଲିଣି ସାର୍।
ଆଚ୍ଛା, କଣ୍ଟ୍ରାକ୍ଚୁଆଲ ଅଛନ୍ତି?
ନାଇଁ,
ପରମାନେଣ୍ଟ ଅଛନ୍ତି। କ'ଣ ସାର୍ କୁଆଡ଼େ ଯାଇଛନ୍ତି?
ସାର୍ ଘରୁ ଆସିନାହାନ୍ତି, ଆସିବେ ଆଉ କ'ଣ କେଉଁଠି ମିଟିଂ ଥିବ କି କ'ଣ ଥିବ, ଆଉ ମୁଁ କହିପାରୁନି କେଉଁଠି ଯାଇଥିବେ କ'ଣ କରିଥିବେ ଆଉ।
ଯେହେତୁ ପିଅନ ଅଛନ୍ତି, ସାର୍ ଥିବେ କେଉଁ ମିଟିଂରେ, କେଉଁ ମିଟିଂରେ କହିକି ତ ଯାଇଥିବେ?
ନାଇଁ, କାହିଁ ମୋତେ କହିନାହାନ୍ତି, କିନ୍ତୁ ମିଟିଂରେ ଥିବେ କି କ'ଣ ହେଇଥିବେ, ଯାଇଥିବେ, ମିଟିଂ କରିକି ଆସନ୍ତି, କିନ୍ତୁ 10ଟା 10:30ରେ ଆସିଯାଆନ୍ତି।
ସଦାବେଳେ ଏମିତି ଆସନ୍ତି?
ହଁ, ଆସନ୍ତି।
ନାଇଁ, ସଦାବେଳେ ଏଇ 10:30ରେ ଆସନ୍ତି?
ନାଇଁ, କେତେବେଳେ 10ଟା, 10ଟା 15, 10:30 ଆସନ୍ତି।
ନାଇଁ, କଥା ହେଉଛି କ'ଣ କି ଏବେ ଲୋକ ଦୁନିଆ ଅଭିଯୋଗ ନେଇକି ଆସୁଛନ୍ତି। ଆମେ ବି ଟିକେ ଶୁଣନ୍ତୁ, ଇଏ ବର୍ତ୍ତମାନ ଚେୟାରମ୍ୟାନ୍ ବର୍ତ୍ତମାନ ଆସିନାହାନ୍ତି। ମୁଁ କହିବା କଥା କୌଣସି ମିଟିଂରେ ଥିବେ କି କ'ଣ କିଛି ଆପଣ ଅପଡ଼େଟ୍ ନାହାନ୍ତି, ଅପଡ଼େଟ୍ ଟୋଟାଲ୍ ନାହାନ୍ତି?
ହଁ, ମଝିରେ ମଝିରେ ମିଟିଂକି ଯାଆନ୍ତି, କେଉଁଠି ଡକରା ହେଇଥିବ, କେଉଁଠି ଯାଇଥିବେ, କେଉଁଠି କ'ଣ ଥିବ, ସରକାରୀ କାମରେ କେଉଁଠି ଯାଇଥିବେ। ଆଉ କିନ୍ତୁ ଆଉ ଚଞ୍ଚଳିଆ ଆସନ୍ତି। ହଁ।
ଇଏ ଦେଖୁଥିଲେ, ଇଏ ବର୍ତ୍ତମାନ ଅର୍ଥାତ ଯେହେତୁ ସେ ପିଅନ ହୁଏତ କହିପାରୁନାହାନ୍ତି, କିନ୍ତୁ ଏଠି କଥା ହେଉଛି କି ଏଠି ବି ମଧ୍ୟ ଠିକ୍ସେ କାର୍ଯ୍ୟ କରାଯାଉନି। ଅର୍ଥାତ ଚେୟାରମ୍ୟାନ୍ ବି ମଧ୍ୟ କେତେବେଳେ କୁଆଡ଼େ ଯାଉଛନ୍ତି, କେଉଁ ମିଟିଂରେ, ତା ବି ମଧ୍ୟ କେହି ଅପଡ଼େଟ୍ ନାହାନ୍ତି। ତେବେ ଜଟଣୀ ପୌର ପରିଷଦ ଭିତରେ ବାସ୍ତବ ସ୍ଥିତି ଚାଲିଛି କ'ଣ? ପ୍ରକୃତରେ ଏମାନେ ସଠିକ୍ ନିୟମରେ ଆସୁଛନ୍ତି? ସରକାରୀ ନିୟମ ଯେଉଁ ନିର୍ଦ୍ଦିଷ୍ଟନାମା ଜାରି କରାଯାଇଛି କି ପ୍ରତ୍ୟେକ ଅଫିସର 10ଟା 15 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବେ, କିନ୍ତୁ ଏଠି ଆପଣ ଯଦି ଦେଖିବେ 7ରୁ 8 ଅଫିସରଙ୍କର ନିଦ ହଜିଯାଇଛି। ବୋଧେ ଲାଗୁଛି ସେ ଘରେ ଶୋଇଛନ୍ତି, କାହିଁକିନା ତାଙ୍କୁ ସମୟ ଜଣାପଡ଼ିନି, ହୁଏତ ସେମାନେ ଆସିନାହାନ୍ତି। ତେଣୁକରି ଇଏ ଆପଣ ଦେଖୁଥିବେ, ଇଏ ପୌର ପରିଷଦ ଅଧିକାରୀ କଥା କୁହନ୍ତୁ, ଏଠି ସେକ୍ସନ୍ ଅଫିସର କଥା କୁହନ୍ତୁ, ଏଠି ବିଭିନ୍ନ ଆକାଉଣ୍ଟ ସେକ୍ସନ୍ କଥା କୁହନ୍ତୁ, ସିଏ ବି ମଧ୍ୟ ଦେଖା ନାହାନ୍ତି। ତେଣୁକରି ଇଏ କେବଳ ଆପଣ ଯଦି ବିଲିଂ ସେକ୍ସନକୁ ଛାଡ଼ିଦେଲେ ଅନ୍ୟ ଆଉ କେହି ବା କାହାର ଏଠି ଆଉ ଦେଖା ନାହାନ୍ତି। କେବଳ ବିଲିଂ ସେକ୍ସନରେ ଚାରୋଟି ଲୋକକୁ ଛାଡ଼ିଦେଲେ, ମୁଁ ସିଧାସଳଖ କହିବି କି ଦେଖେଇବେ ମହାନ୍ତି ବାବୁ, ଇଏ ଚିତ୍ର ଦେଖାଉଥିବେ କି କେବଳ ବିଲିଂ ସେକ୍ସନରେ ଚାରୋଟି ଅଫିସରକୁ ଦେଖିଦେଲେ ଅନ୍ୟ କାହାକୁ ଆପଣ ପାଇବେ ନାହିଁ। ଆମେ ତ ପଚାରିବା ନିଶ୍ଚିନ୍ତ, କହିବେ ମ୍ୟାଡ଼ାମ୍ କ'ଣ ବର୍ତ୍ତମାନ ସରକାରୀ ଅଫିସ ଭିତରେ ଆପଣ ଚାରିଜଣଙ୍କୁ ଛାଡ଼ିଲେ ଆଉ କେହି ନାହାନ୍ତି?
ମୁଁ କହିପାରିବିନି ଆଜ୍ଞା।
ଆପଣ ବି ମୁଁ ଦେଖିଥିଲି ଆପଣ 10:30ରେ ବି ମଧ୍ୟ ଆସିଥିଲେ, ହୁଏତ କାର୍ଯ୍ୟ ଥିବ ତ 5-10 ମିନିଟ୍, ଏବେ ବି ସୁଦ୍ଧା କାହାର ଦେଖା ନାହାନ୍ତି।
ସେଟା ମୁଁ କହିପାରିବିନି।
କିଛି ଜାଣିନାହାନ୍ତି? ତଥାପି କୁଆଡ଼େ ଯାଇଥିବେ ମିଟିଂ କି କ'ଣ, ଏ ବାବଦରେ କିଛି ଅବଗତ ନାହାନ୍ତି?
ପଚାରନ୍ତୁ ସେପଟେ ଏଷ୍ଟାବ୍ଲିଶମେଣ୍ଟ ଇନଚାର୍ଜ ବସିଛନ୍ତି।
ନିହାତି ଭାବରେ କି କଥା ହେଉଛି ଏଠି ବର୍ତ୍ତମାନ କେହି ଜାଣିନାହାନ୍ତି, ଅର୍ଥାତ ଏମାନେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ସାର୍ କ'ଣ କହିବେ? ଆପଣ ନୂଆ ଆସିଛନ୍ତି ବୋଲି ମୋତେ କହୁଥିଲେ ଏବଂ ଯେଉଁ ବାବଦରେ କିନ୍ତୁ କଥା ହେଉଛି ଏଠି ସେକ୍ସନ୍ ଅଫିସରଙ୍କର ଦେଖା ନାହିଁ, ଆକାଉଣ୍ଟ ସେକ୍ସନ୍ ବି ତାଲା ପଡ଼ିଛି, ତିନିଟି ଅଫିସ୍ ତାଲା ପଡ଼ିଛି, ବାହାରେ ବି ମଧ୍ୟ ଦୁଇଟା ଅଫିସ୍ ତାଲା ପଡ଼ିଛି। କଥା କ'ଣ, କୁଆଡ଼େ ଯାଇଛନ୍ତି?
ଆସୁଥିବେ, କାମରେ କେଉଁଠି ରହିଯାଇଥିବେ, କ'ଣ କରୁଥିବେ।
ଗୋଟେ ସରକାରୀ ନିୟମ ତ ଅଛି ନା?
ସେଇଟା ତ ମୁଁ କହିପାରିବିନି। ବେଟର୍ ହେବ ପଚାରିବା ୟାଙ୍କୁ, ଚେୟାରମ୍ୟାନ୍କୁ କି ଅଥରିଟିଙ୍କୁ ପଚାରିବାଟା ବେଟର୍ ହେବ।
ଚେୟାରମ୍ୟାନ୍ ତ ବର୍ତ୍ତମାନ ବୋଧେ ନାହାନ୍ତି, କାହିଁକିନା ପିଅନ କହିଲେ ଚେୟାରମ୍ୟାନ୍ ବହୁତ ଲେଟ୍ରେ ଆସନ୍ତି।
ନାଇଁ, ମୁଁ ଜାଣିପାରିବିନି ଆଜ୍ଞା ସେ କଥା। ଅଫିସ୍ ଅଥରିଟି ସେ ଆସିଥିବେ, କ'ଣ ହେଇଥିବେ, ମୁଁ ଜାଣିନି।
ଇଏ କଥା ହେଉଛି ବର୍ତ୍ତମାନ ପିଅନ ବା ଜାଣିବେ କ'ଣ, ତେଣୁକରି ସିଏ ଯେତିକି ଜାଣିଛନ୍ତି ତାର ଉତ୍ତର ପ୍ରତି ଉତ୍ତର ଦେଲେ। କିନ୍ତୁ କଥା ହେଉଛି ଏଠି କାହିଁକି ସରକାରୀ ନିୟମକୁ ତୁଚ୍ଛ କରାଯାଉଛି, ସରକାରୀ ନିୟମକୁ ପୁରା ଉଲ୍ଲଂଘନ କରାଯାଉଛି। 10ଟା 15ରେ ଡ୍ୟୁଟି, କିନ୍ତୁ 10:30, 10ଟା 40 ସିଧା ବାବୁଙ୍କର ନିଦ ଏପର୍ଯ୍ୟନ୍ତ ସୁଦ୍ଧା ଭାଙ୍ଗି ନାହାନ୍ତି। ଇଏ ହେଉଛି ବଡ଼ କଥା। ଆପଣଙ୍କୁ ଲାଷ୍ଟ ଚିତ୍ର ଦେଖେଇବି କି ଇଏ ବାହାରର ଦୃଶ୍ୟ, ଯେତେବେଳେ ପୌର ପରିଷଦ ଯେଉଁ ଅଫିସ୍ ରହିଛି ତା ସାମ୍ନାରେ ଏଇ ଦୁଇଟି ବର୍ତ୍ତମାନ ତାଲା ପଡ଼ିଥିଲା, ଏଇ ଦୁଇଟି ତାଲା ପଡ଼ିଥିଲା। ହୁଏତ ଜଣେ କିଏ ଜଣେ ଆସିଲେଣି, ଆମେ ନିଶ୍ଚିନ୍ତ ଦେଖେଇବା କି ଅଫିସର ଆସିନାହାନ୍ତି। କେବଳ ସେଇ ଚିତ୍ର ଦେଖେଇବି କି ଏପଟର ଚିତ୍ର ଇଏ ବୋଧେ ବନ୍ଦ ଅଛି ମୋତେ ଲାଗୁଛି, କିନ୍ତୁ ଇଏ ଚିତ୍ର ଦେଖନ୍ତୁ, ଏଠି ବି ମଧ୍ୟ ଆପଣ ଦେଖୁଥିବେ ସେମ୍ ଢଙ୍ଗରେ ଏଠି ବି ମଧ୍ୟ ତାଲା ପଡ଼ିଥିଲା, କିନ୍ତୁ ଏବେ ଖୋଲା ଯାଇଛି। ଜଷ୍ଟ ମୁଁ ଯେତେବେଳେ ଆସିଥିଲି ଏଠି ତାଲା ପଡ଼ିଥିଲା, କିନ୍ତୁ କାହାର ଦେଖା ଅଛି ନ ଅଛି ସେ କଥା ବି ମଧ୍ୟ ମୁଁ ଇଏ କରିବି, ସିଧାସଳଖ କ୍ୟାମେରାର ଚିତ୍ରରେ ଦେଖିବାକୁ ଚେଷ୍ଟା କରିବି। ସାର୍ ଆପଣ କ'ଣ ଅଛନ୍ତି?
ମୁଁ କିଛି ନାହିଁ, ମୁଁ ଆସିଲି ମୋ କାମରେ।
ନିହାତି ଭାବରେ ଏଠି କେହି ନାହାନ୍ତି। ହଁ, ଏଠି ବି ମଧ୍ୟ ଆପଣ ଦେଖିବେ ଏଇ ସମାନ ଢଙ୍ଗରେ ଏଠି ବି ସିଟ୍ ଖାଲି ପଡ଼ିଛି। ଏଠି ବି ହୁଏତ କୌଣସି ଅଫିସରଙ୍କର ଏଠି ଡ୍ୟୁଟି, ତେଣୁକରି ଇଏ ବି ମଧ୍ୟ ଇଏ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ବୋଧେ ଅଛନ୍ତି, ସିଏ ବି ମଧ୍ୟ ନାହାନ୍ତି। SSBDର ଯେଉଁ ସେକ୍ସନ୍ ଅଫିସର ସିଏ ବି ମଧ୍ୟ ନାହାନ୍ତି। କେବଳ ମ୍ୟାଡ଼ାମକୁ ଛାଡ଼ିଦେଲେ ଏ ଅଫିସ୍ ଭିତରେ କାହାର ଦେଖା ନାହିଁ। ମ୍ୟାଡ଼ାମ ତାଲା ପଡ଼ିଥିଲା ୟା ପୂର୍ବରୁ ପାଖାପାଖି 10ଟା 35 ସମୟ ଆମେ ଅପେକ୍ଷା କରୁଛୁ, ତା ଭିତରେ ବି ମଧ୍ୟ ତାଲା ପଡ଼ିଥିଲା। ଆପଣ ଲେଟ୍ରେ ଆସିଲେ।
ଆପଣ ଆସିଲା ବେଳକୁ ମୁଁ ଦେଖିଛି, ଚାଲି ଚାଲି ଆସୁଥିଲି ତ ଦେଖିଛି।
ସରକାର ନିୟମ ତ ଗୋଟେ ଅଛି ନା, ସରକାର ଯେଉଁ ନିୟମ ନିର୍ଦ୍ଦିଷ୍ଟନାମା ଜାରି କରିଛନ୍ତି କି 10ଟା 15 ସୁଦ୍ଧା ପ୍ରତ୍ୟେକ ଅଫିସର ତା ପୂର୍ବରୁ ପହଞ୍ଚିବେ ସିନା, ତାପରେ ନୁହେଁ। କିନ୍ତୁ ଏ ନିୟମଟାକୁ ଆପଣ କେମିତି ଉଲ୍ଲଂଘନ କରୁଛନ୍ତି?
ଡେରି ହେଇଗଲା ଟିକେ ନାକୁ, 10-15 ମିନିଟ୍ ଟିକେ ଡେରି ହେଇଗଲା ଆଉ।
ହଁ, ଆଉ ଦୁଇଟି ଅଫିସର ବି ମଧ୍ୟ, ଆଉ ଦୁଇ ଜଣ ଅଫିସର ବି ମଧ୍ୟ ନାହାନ୍ତି।
ଆସୁଥିବ, ବାଟରେ ଆସୁଥିବ।
ତେଣୁକରି ଇଏ ଦେଖୁଥିଲେ କି ସମସ୍ତଙ୍କ ମୋର ଗୋଟିଏ କଥା କି ବାଟରେ ଥିବେ, ଆସୁଥିବେ, ହୁଏତ ଆସିନାହାନ୍ତି, ପହଞ୍ଚୁଥିବେ, ରାସ୍ତାରେ ଥିବେ। ତେବେ ଇଏ ପ୍ରକୃତରେ କାହିଁକି ଏତେ ସମୟ ଭିତରେ ଏମାନେ ପହଞ୍ଚି ପାରିଲେ ନାହିଁ, ସିଏ ହେଉଛି ବଡ଼ ଚିତ୍ର। ଏମାନେ ଡ୍ୟୁଟି ଗୋଟେ ଟାଇମ୍ ଏବଂ ତାପରେ ବି ମଧ୍ୟ ଆସୁଛନ୍ତି। ଇଏ ବି ମଧ୍ୟ ଦେଖେଇବି, ଏଠି ବି ମଧ୍ୟ ତାଲା ପଡ଼ିଛି, ଆପଣ ଦେଖୁଥିବେ। ଇଏ ପାଖାପାଖି 10ଟା 40 ହେଲାଣି। ଆପଣ ଇଏ ସମୟ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଇଏ ସମୟ ବି ମଧ୍ୟ ଆପଣ ଦେଖୁଥିବେ କ୍ୟାମେରାରେ କି 10ଟା 40, ମୋ ହାତର ଘଡ଼ି ବି ମଧ୍ୟ ଆପଣ ଦେଖୁଥିବେ, 10ଟା 40 ବାଜିଲାଣି। କିନ୍ତୁ ୟାରି ଭିତରେ, ଏଇ ସମୟ ଭିତରେ ଆପଣ କାହାକୁ ଦେଖିବାକୁ ପଡ଼ିବ? କେବଳ ହୁଏତ ଘଣ୍ଟା ଭୁଲ ଚାଲିଥାଇପାରେ। ଆପଣଙ୍କୁ ମୁଁ ମୋବାଇଲ ବି ମଧ୍ୟ ଦେଖେଇଦେବି କି ପ୍ରକୃତ ସମୟ କେତେ ଟାଇମ୍ ହେଇଛି। ଯଦି ଆପଣ ଦେଖିବେ ତାହେଲେ ଏଠି ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି କି ଏଠି 10ଟା 44 ସମୟ ହେଲାଣି, ଅର୍ଥାତ 10ଟା 44 ପାଖାପାଖି ସମୟ ହେଲାଣି। ଏପର୍ଯ୍ୟନ୍ତ ବାବୁଙ୍କର କାହାର ନିଦ ନାହିଁ। ଅର୍ଥାତ ଇଏ ବୋଧେ ମୋତେ ଅନୁମାନ କରାଯାଉଛି 11ଟା ପର୍ଯ୍ୟନ୍ତ ବି ମଧ୍ୟ କେହି ଆସନ୍ତି ନାହିଁ। ଏଠି ବି ମଧ୍ୟ ତାଲା ପଡ଼ିଛି, ଇଏ ବି ମଧ୍ୟ ଏଇନେ ବନ୍ଦ ଥିଲା। ଜଣେ ମ୍ୟାଡ଼ାମ୍ ଆସିଲେ 10ଟା 35ରେ, କିନ୍ତୁ ତାପରେ ବି ମଧ୍ୟ ଆଉ ଜଣେ ବାବୁଙ୍କର ଏଠି ଦେଖା ନାହିଁ। ତେଣୁକରି ଲୋକ ବିଭିନ୍ନ ଅଭିଯୋଗ ଏଠି ବି।
ଅଫିସ ତାଲା। ଆମେ ତ ଗରିବ ଲୋକ ସାର୍, ଖଟିଲେ ଖାଇବୁ। ପିଲାର ନାଁ ଆଡ଼ କରିବୁ ବୋଲି ଦେଖ ସାର୍, ଆମେ 15 ଦିନ ହେଲା ଆସିଲାଣୁ, ଆମେ ଧରୁଛୁ, କିଛି ହେଇପାରୁନି ସାର୍। ଆମେ ଗରିବ ଲୋକ କ'ଣ ପାଉଛୁ ସାର୍? କିଛି ପାଉନୁ ଆମେ।
ମା, କ'ଣ କାମ ପାଇଁ ଆସିଥିଲେ ଏ ପିଲାଙ୍କର?
ଏ ପିଲାର ରେସନ କାର୍ଡ଼ର ଆଡ଼ କରିବାକୁ ନା 15 ଦିନ ହେଲା ସାର୍ ଆସୁଛି, ଫେରି ଫେରି ଯାଉଛି। ଆମେ ଗରିବ ଲୋକ କେଉଁଠୁ ଆଣିବୁ? ଅଟୋ ଖର୍ଚ୍ଚ କରିକି ଆସୁଛୁ, ଯାଉଛି ବାଉଡ଼ିକି ସାର୍।
ମାନେ କରେଇ ଦେଉନାହାନ୍ତି ଅଫିସ?
ନାଇଁ, ଖୋଲା ତ ରହୁନି ଅଫିସ। ଆଉ କାଲି ଆସେ, ଆଜି ଆସେ, ଖାଲି କହୁଛନ୍ତି ସାର୍।
ବାବୁମାନଙ୍କର ଦେଖା ନାହିଁ?
ନାଇଁ। ଆମେ କେତେ ଦୌଡ଼ିବୁ ସାର୍, ଆପଣ କୁହନ୍ତୁ? ଆପଣ ହେଲେ ଦୌଡ଼ି ପାରିବେ ଏତେ ଥର? ଆମେ ଗରିବ ଲୋକ କେତେ ବାଟରୁ କେତେ ପଇସା କେଉଁଠୁ ଆଣିବୁ? ଖଟିଲେ ଖାଇବୁ।
ଇଏ ରାସନ କାର୍ଡ଼ରେ ଛୁଆର ନାଁ
ନା ଘରେ ଚାଉଳ ମିଳିବ।
ଆଚ୍ଛା।
ହଁ, କହୁଛନ୍ତି କାଲି ଆସ, ଆଜି ଆସ, କାଲି ଆସ, ଆଜି ଆସ କହିକି ଆମେ 15 ଦିନ ହେଲା ଦୌଡ଼ିକି ଯାଉଛୁ।
ବାବୁମାନେ କିଛି ପଇସା ଫଇସା ମାଗୁଥିଲେ କି?
ହଁ, କହିଛନ୍ତି ପଇସା ନେବେ ବୋଲି କହୁଛନ୍ତି, ମାଗୁଛନ୍ତି, ଆଉ କ'ଣ।
କିଏ କହୁଥିଲା?
ଏଇଠି କହୁଛନ୍ତି ସାର୍, ଆମେ ଚିହ୍ନିନୁ। କିଏ କହୁଛନ୍ତି ପଚାର ଦିଅ, କିଏ କହୁଛନ୍ତି ସେଠିକି ଯାଅ, ଏଠିକି ଯାଅ। ଆମେ କେତେ ଦୌଡ଼ିବୁ ସାର୍, ଆଜ୍ଞା କୁହନ୍ତୁ।
କ'ଣ ନାଁ ଆପଣଙ୍କର ଭଉଣୀ କହିଲେ?
ଜୁନି ମହାପାତ୍ର।
କେଉଁ ପଞ୍ଚାୟତରୁ ଆସିଛନ୍ତି?
20 ନମ୍ବର ୱାର୍ଡ଼, ଲୋକ କଲିନି।
ଆଚ୍ଛା, ଆପଣଙ୍କର କାର୍ଯ୍ୟ ଏପର୍ଯ୍ୟନ୍ତ ସୁଦ୍ଧା କେତେ ଦିନ ହେଲା ଦୌଡ଼ିଲେଣି?
ଏବେ 15 ଦିନ ହେଲା ସାର୍ ଆସିଲେଣି ମୁଁ।
ଇଏ ଦେଖୁଥିଲେ କି 15 ଦିନ ଗୋଟେ ମା ଆସିକି ଫେରୁଛନ୍ତି ତା ପୁଅ ପାଇଁ କେବଳ ରାସନ କାର୍ଡ଼ରେ। ଏ ଚିତ୍ର ଦେଖୁଥିବେ, ରାସନ କାର୍ଡ଼ରେ ନାଁ ଏଣ୍ଟ୍ରି କରିବା ପାଇଁ ଛୋଟ ଛୁଆକୁ ସେ ଦୌଡ଼ୁଛନ୍ତି। ଏ ଛୁଆଙ୍କୁ ଚିତ୍ର ଦେଖେଇବି କି ଛୋଟ ଛୁଆକୁ ଧରିକି ସିଏ ବର୍ତ୍ତମାନ ଦୌଡ଼ୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତା ନାଁ ଏଣ୍ଟ୍ରି କରାଯାଉନି। କେଡ଼େ ମାନେ ଲଜ୍ଜିତ କଥା, ତା ନାଁ ଏଣ୍ଟ୍ରି କରାଯାଉନି, ବାରମ୍ବାର ବି ମଧ୍ୟ ସେ ଦୌଡ଼ୁଛନ୍ତି। ଇଏ ସବୁଠୁ ବଡ଼ କଥା କି ଏତେ ସମୟ ଭିତରେ ଇଏ ମଧ୍ୟ ଦେଖୁଥିବେ, ଇଏ ରାସନ କାର୍ଡ଼ ତାର ଛୁଆର, ତେଣୁକରି ସରି ଆଧାର କାର୍ଡ଼, ଇଏ ଆଧାର କାର୍ଡ଼ ନେଇକି ଆସିଛନ୍ତି, ରାସନ କାର୍ଡ଼ରେ ଛୁଆର ନାଁ ଏଣ୍ଟ୍ରି କରିବେ। ସିଏ କେତେ ନମ୍ବର ୱାର୍ଡ଼ରୁ ମାଉସୀ ଆସିଥିଲେ? 20 ନମ୍ବର ୱାର୍ଡ଼ରୁ ସେ ଆସିଛନ୍ତି, କିନ୍ତୁ ତାଙ୍କ କଥା ବି ମଧ୍ୟ ଶୁଣାଯାଉନି। ସେ ବାରମ୍ବାର ଫେରୁଛନ୍ତି, ଯାହାକି ନିଜର କୋହ ବି ମଧ୍ୟ ବାହାରୁଛି, କାନ୍ଦି ପକାଉଛନ୍ତି ଯେ ଏତେ ସମୟ ଧରିକି, ଏତେ ଦିନ ଧରିକି ଆସିଲା ପରେ ବି ମଧ୍ୟ ଯେ କାର୍ଯ୍ୟ ହେଉନି। ଏକରେ ତ ଲୋକଙ୍କ କଥା ଶୁଣାଯାଉନି, ଦୁଇରେ ଏଠି ବାବୁଙ୍କର କାହାର ଦେଖା ନାହିଁ। ସବୁ ଚଇନି ଚିକଣ ହେଇକି ଆସିବେ 11ଟାରେ, ଯାହା ଅନୁମାନ କରୁଛି। କାହିଁକିନା 10ଟା 45 ଏ ପର୍ଯ୍ୟନ୍ତ କୌଣସି ସାର୍ମାନଙ୍କର ନିଦ ଭାଙ୍ଗିନି କି ସରକାରୀ ନିୟମ, ସରକାରୀ 10ଟା 15 ସୁଦ୍ଧା ଆମେ ଅଫିସରେ ପହଞ୍ଚିବୁ, କାର୍ଯ୍ୟାଳୟ କାର୍ଯ୍ୟ ଥାଉ ବା ନଥାଉ। ବିଭିନ୍ନ ଜାଗାକୁ ଯିବା କଥା ଯେଉଁ କୁହାଯାଉଛି କି କୌଣସି କାର୍ଯ୍ୟରେ କିଏ ଯାଇଥିବେ, ତେବେ ଏ ବାବଦରେ ଅନ୍ତତଃ ଷ୍ଟାଫ୍ମାନଙ୍କୁ କହିକି ଯିବା କଥା ଯେ କି ମୁଁ ଏଠିକି ଯାଉଛି କି ସେଠିକି ଯାଉଛି। ତେଣୁକରି ଏ ବାବଦରେ ବି ମଧ୍ୟ ଅପଡ଼େଟ୍ କରାଯାଉନି। ତେଣୁକରି ଇଏ ପୌର ପରିଷଦରେ ପ୍ରକୃତରେ ଜଟଣୀ ପୌର ପରିଷଦରେ ଚାଲିଛି କ'ଣ? ପ୍ରକୃତରେ ମନମୁଖୀ ଚାଲିଛି କି? ଜଟଣୀ ପୌର ପରିଷଦରେ ପ୍ରକୃତରେ ଏଠି କାର୍ଯ୍ୟ ସଠିକ୍ ଭାବରେ କରାଯାଉନି କି? ଏମିତି ଅନେକ କଥା। କାହିଁକିନା ଇଏ ଚିତ୍ର ଯେତେବେଳେ ଆମେ ଆସିଲୁ, ଦେଖା କରିବା ପାଇଁ ଆସିଥିଲୁ, ଇଏ ବି ମଧ୍ୟ ସାନିଟେସନ୍ ବାବଦରେ ଯେତେବେଳେ ଆମେ ପଚାରିବା ପାଇଁ ଆସିଥିଲୁ, ସିଏ ବି ମଧ୍ୟ ଇଏ ବି ମଧ୍ୟ ଦେଖିବେ ୱେଲଫେୟାର ସେକ୍ସନଟା ଇଏ ବି ମଧ୍ୟ ବନ୍ଦ ଅଛି। ଇଏ ମୋତେ ଲାଗୁଛି ପୁରା ୱେଲଫେୟାର ସେକ୍ସନ୍ ସିଏ ବି ମଧ୍ୟ ବନ୍ଦ, ସେଠି ବି ମଧ୍ୟ ତାଲା। ତାହେଲେ ଇଏ କେତେବେଳେ ପ୍ରକୃତରେ ଆସନ୍ତି? ପ୍ରକୃତରେ ଏମାନଙ୍କୁ କିଏ ଦେଖାଶୁଣା କରୁଛି ନା ଏମାନଙ୍କୁ କିଏ ଅପଡ଼େଟ୍ କରିବା ପାଇଁ କୌଣସି ଅଫିସରମାନଙ୍କର କୌଣସି ବିଧିବଦ୍ଧ ବ୍ୟବସ୍ଥା ରହିଛି, ନା କେବଳ ଆସିବେ ବାବୁମାନେ କେବଳ 11ଟାରେ ଆସିବେ, ଚଇନ ଚିକଣ ହେଇକି ଡ୍ରେସ୍ ପିନ୍ଧିକି ଆସିବେ, ସରକାରୀ ନିୟମକୁ ଫୁ କରିବେ ଏବଂ ଚାକିରି କରିବେ? ଇଏ କ'ଣ ବ୍ୟବସ୍ଥା ରହିଛି? ଇଏ ପ୍ରକୃତରେ କ'ଣ ଏଭଳି ଆବଶ୍ୟକତା ଅଛି? ତେବେ ଇଏ ବର୍ତ୍ତମାନ ଦେଖୁଥିବେ ଅନୁରୋଧ ପ୍ରଧାନ ଯିଏକି ଏଇ ଅଛନ୍ତି, ସିଏ ବି ମଧ୍ୟ ଦେଖୁଥିବେ ଏଠି ହୁଏତ ବୋଧେ କାର୍ଯ୍ୟ ଯାହାକି ଖୋଲା ରହିଲା ଭଳି ମନେ ହେଉଛି। ଏଠି ବି ଚିତ୍ର ଦେଖେଇବି, ଏଠି ଜଣେ ମ୍ୟାଡ଼ାମ୍ ହୁଏତ ଆସିଛନ୍ତି, ଆଉ ଅନ୍ୟମାନେ କୁଆଡ଼େ ଗଲେ? କେତୋଟି ସେକ୍ସନକୁ ଛାଡ଼ିଦେଲେ ଯଦି ଦେଖିବେ ଏଠି କେବଳ 2 3ଟି ଷ୍ଟାଫ୍ ଯଦି ଆପଣ ଦେଖିବେ, ପ୍ରତି ଅଫିସରେ ଆମେ ବୁଲିଥିଲୁ, ପ୍ରତି ଅଫିସରେ ପହଞ୍ଚିଥିଲୁ, କାହିଁକି କାହାର ଦେଖା ନାହିଁ, କେବଳ ଜଣେ ସାର୍ କେବଳ ବସିଛନ୍ତି ଏବଂ ଏଇ ସାର୍ ବି ମଧ୍ୟ ସଠିକ୍ ଟାଇମ୍ରେ ଆସିଛନ୍ତି ଯାହା ଆମେ ଦେଖିଥିଲୁ, କାହିଁକିନା ବାହାରେ ଦେଖିଥିଲୁ ଏଇ ଜାଗାଟା ହୁଏତ ଖୋଲା ଥିଲା ବୋଲି ମନେ ହେଉଥିଲା। ଏବଂ ଅନ୍ୟପଟେ ଏପଟେ ବି ମଧ୍ୟ ଜଣେ ସାର୍ ଅଛନ୍ତି। ତେବେ ଏବେ ଏଇ ଅଫିସରେ ହୁଏତ ସମସ୍ତ ଷ୍ଟାଫ୍ ଅଛନ୍ତି। ସାର୍, ଆପଣ କେତେ ସମୟରେ ଆସିଲେ ଡ୍ୟୁଟି?
10ଟା 5-10 ହେବ।
ଟାଇମ୍ରେ ଆସିଛନ୍ତି ତ? ସରକାର ନିୟମ ଗୋଟେ, ଅନ୍ୟ ଅଫିସର ମାନେ କାହାର ଦେଖା ନାହିଁ ପୌର ପରିଷଦ ଭିତରେ।
ସମସ୍ତେ ଅଛନ୍ତି।
ନାଇଁ, ବର୍ତ୍ତମାନ 10ଟା 40 ହେଲାଣି, ମୁଁ ଦେଖିଛି ତାଲା ପଡ଼ିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆପଣ ଟାଇମ୍ରେ ଆସିଛନ୍ତି।
ମୁଁ ସେପଟେ ଦେଖିନି, ମୁଁ ତ ଏପଟେ ଅଛି ଆଉ।
ଦେଖୁଥିଲେ ଇଏ ମଧ୍ୟ ଏଠି କିଏ ବସନ୍ତି?
ସେଇ ସାର୍ ସେଇଠି ଅଛନ୍ତି।
ହଁ, ତେଣୁକରି କଥା ହେଉଛି କି ଏଠି ଗୋଟେ ପ୍ରକାର ଅନ୍ତତଃ ଏମାନେ ସମସ୍ତେ ଟାଇମ୍ରେ ଆସିଛନ୍ତି ଯାହା ଅନୁମାନ କରାଯାଉଛି, କିନ୍ତୁ ଅନ୍ୟପଟେ ପାଖାପାଖି 6ରୁ 7 ଜଣ ଅଫିସର ଏବେ ବି ସୁଦ୍ଧା ଆସିନାହାନ୍ତି। ତେଣୁକରି ଇଏ ଅଫିସ୍ ବି କ'ଣ, ଏଠି ବି ମଧ୍ୟ ଯଦି ଆପଣ ଦେଖିବେ ଏଠି ଇଏ ହେଉଛି ଭିତରର ଦୃଶ୍ୟ, ଯେଉଁଠି ଏଠି ବି ମଧ୍ୟ ବାବୁଙ୍କର ଦେଖା ନାହିଁ। ଅନୁରୋଧ ଯିଏକି ପାଢ଼ୀ ଏଇ ଅଛନ୍ତି, ମ୍ୟୁନିସିପାଲିଟି ଇଞ୍ଜିନିୟର ଯିଏ ଅଛନ୍ତି ସିଏ ବି ମଧ୍ୟ ଏଠି ଦେଖା ନାହାନ୍ତି। ଇଏ ବି ମଧ୍ୟ ଏଠି ରାସ୍ତା ମାନେ ସିଟ୍ ଖାଲି ପଡ଼ିଛି, ସିଷ୍ଟମ୍ ପଡ଼ିଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ଏଠି କାହାର ବାବୁଙ୍କର ଦେଖା ନାହିଁ, କେବଳ ସିଟ୍ ଫାଙ୍କା କିନ୍ତୁ ଅଫିସର ଶୂନ। ଅର୍ଥାତ କେବଳ ସିଟ୍ ପଡ଼ିବ ଏଠି ଜଟଣୀ ପୌର ପରିଷଦରେ, କେବଳ ସିଟ୍କୁ ଦେଖିକି କାମ କରିବେ, ଏଠି କେବଳ ସେଇ କାର୍ଯ୍ୟ ହେବ, ଆଉ ଅଦର କାର୍ଯ୍ୟ ମଧ୍ୟ କିଛି ହେବନି ଯାହା ଅନୁମାନ କରାଯାଉଛି। କାହିଁକିନା ଏଠି କେଉଁ ବାବୁଙ୍କର ଆପଣଙ୍କୁ ଦେଖିବାକୁ ପାଇବେନି। ତେଣୁକରି ଇଏ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସରକାର ପରିବର୍ତ୍ତନ ହେଉଛନ୍ତି, ଯେତେବେଳେ କି ପୂର୍ବ 24 ବର୍ଷର ଶାସନ ପଦ୍ଧତି ଯେଉଁଭଳି ଚାଲିଥିଲା, ଶାସନ ଅଧିକାରୀମାନେ ବି ଚେଞ୍ଜ ହେଲେ, କିନ୍ତୁ ତାପରେ ବି ମଧ୍ୟ ଶାସନ ବ୍ୟବସ୍ଥା ବି ମଧ୍ୟ ଯଦି କହିବା ଚେଞ୍ଜ ହେଇଛି। କିନ୍ତୁ ୟାରି ଭିତରେ ଯଦି ଆପଣ ଦେଖିବେ ନେତା ବି ମଧ୍ୟ ଚେଞ୍ଜ ହେଇଛନ୍ତି, କିନ୍ତୁ ଜଟଣୀ ପୌର ପରିଷଦରେ କାହିଁକି ଏଭଳି ମନମାନି ଚାଲିଛି? କାହିଁକି ନୂତନ ସରକାର ଆସିଲା ପରେ ଇଏ ସବୁ ବ୍ୟବସ୍ଥା ଏବେ ବି ସୁଦ୍ଧା ରହିଛି? ତେଣୁକରି ଲୋକଙ୍କ ପାଇଁ ପ୍ରକୃତରେ ଜଟଣୀ ପୌର ପରିଷଦ ଅଛି ତ? ଅଫିସରମାନେ ପ୍ରକୃତରେ କାର୍ଯ୍ୟ କରୁଛନ୍ତି ନା କେବଳ ମନମାନି କରୁଛନ୍ତି, ଲୋକମାନଙ୍କ ଅଭିଯୋଗକୁ ଶୁଣୁନାହାନ୍ତି? ମାଉସୀ, କ'ଣ କାମରେ
ଭତ୍ତା ପାଇନି, 1 ତାରିଖ ହେଲାଣି। ମୁଁ ବିଧବା ଲୋକ, ମୁଁ ଆଜି ଯାଏଁ ଭତ୍ତା ପାଇନି, 1 ତାରିଖ ହେଲା।
କେତେ ଦିନ ହେଇଯିବଣି?
ହଁ, 15 ତାରିଖରେ ପାଇ ହେଇଛି, 1 ତାରିଖ ହେଲା। ମୁଁ ଆସିଲା ଖୁଣୁ ଇଏ ନାଲି ଆଖି ଦେଖୁଛି, ଇଏ ନାଲି ଆଖି ଦେଖୁଛି, ଯାଉଛି ନଉଟିକିରି ବ୍ୟାଙ୍କକୁ ଯାଏ ଭତ୍ତା।
ଭତ୍ତା ପାଇନାହାନ୍ତି?
ନା।
କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ସେଇ ଅଭିଯୋଗ ନେଇ ଭତ୍ତା ପାଇନି। ମୁଁ ବିଧବା ଲୋକ, ମୋର ସ୍ୱାମୀ ପୁଅ ନାହିଁ, ମୁଁ ଚଳିବି କେମିତି? 1000 ଟଙ୍କା ଭତ୍ତା ପାଉଥିଲି, ସେ ସବୁ ମାସରେ ଏମିତି କରୁଛି। ଏ ମାସରେ 1 ତାରିଖ ହେଲାଣି।
ଦେଖୁଥିଲେ କି ବର୍ତ୍ତମାନ ଏତେ ସମୟ ପରେ ବି ମଧ୍ୟ ଅଧିକାରୀମାନେ ଆସିନାହାନ୍ତି ଏବଂ ଆମେ ବି ମଧ୍ୟ ଅପେକ୍ଷା କରିବା ଯେ ପ୍ରକୃତରେ ଏଇସବୁ କାର୍ଯ୍ୟରେ ଯେଉଁ ଅଫିସରମାନେ ଥିଲେ, ଯେଉଁ ଅଫିସରେ ବସିବା କଥା, ସେମାନେ କୁଆଡ଼େ ଯାଇଥିଲେ, କେଉଁ କାମରେ ଯାଇଥିଲେ, ଯଦି ଇନ୍ସପେକ୍ସନରେ ଯାଇଛନ୍ତି ତାର ବିଧିବଦ୍ଧ ଯେଉଁ ବ୍ୟବସ୍ଥା ରହିଛି ତାକୁ କ'ଣ ୟୁଟିଲାଇଜ୍ କରିଥିଲେ। ତ ନିଶ୍ଚିନ୍ତ ଆମେ ଦେଖିବା ଏବଂ ସେ ସମୟକୁ ବି ମଧ୍ୟ ଆମେ ଅପେକ୍ଷା କରିବା, ସେ ବାବୁମାନଙ୍କ ଠାରୁ ପଚାରି ବୁଝିବା ଯେ ସରକାରୀ ନିୟମଟା ଆପଣଙ୍କ ପାଇଁ 11ଟା ଆଉ ଏବଂ ସାରା ଓଡ଼ିଶାରେ ଯେତେ ଅଫିସର ଅଛନ୍ତି ତାଙ୍କମାନେ 10ଟା 15 କି, ଏଭଳି ପ୍ରଶ୍ନ ବି ମଧ୍ୟ କରିବା। ଇଏ ହେଉଛି ଏତେ ଚିତ୍ର ସବୁ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏମାନଙ୍କ ଉପରେ ତାହା ବି ମଧ୍ୟ ଦେଖିବାକୁ ପଡ଼ିବ। କାହିଁକିନା ଏଠି ଉପର ଅଫିସର ତ ଫାଙ୍କା, ଉପର ଅଫିସର ତ ଢିଲା, ତେଣୁକରି ବାବୁମାନଙ୍କର ଢିଲା ତ ନିଶ୍ଚିନ୍ତ ଭାବରେ ହେବ। ତେବେ ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ତେବେ ଇଏ ହେଉଛି ଜଟଣୀ ପୌର ପରିଷଦର ଚିତ୍ର। ଜଟଣୀରୁ ବିଭୂତି ମହାନ୍ତିଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।